ନମସ୍କାର, ମୁଁ ଦେବରାଜ ପିଙ୍ଗୁଆ। ବିର୍ସା ମୁଣ୍ଡା ହୋ ସମାଜ ତରଫରୁ ଆଜି ଘଟଗାଁ କଲେଜ ପଡ଼ିଆରେ ଏକ ହୋ ଉପୁରୁମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ତ କ'ଣ ଏ ହୋ ଉପୁରୁମ ଝୁମୁର କ'ଣ, ହୋ ଝୁମୁର କ'ଣ, ଏଠିକି ଯେଉଁ ପ୍ରୋଗ୍ରାମ କରିଛନ୍ତି କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ କରିଛନ୍ତି, ଆଉ ୟା ଦ୍ୱାରା ଆଦିବାସୀମାନଙ୍କର କ'ଣ ଲାଭ ହେଉଛି ବା ଏଠି ନାଚ ଗୀତ ହେଉଛି। ତ ଦେଖୁଛନ୍ତି, ପାରମ୍ପରିକ ଅନୁଯାୟୀ ପୁରା ହଜାର ମାନେ ପୁରା ଷ୍ଟାଡିୟମ ଫୁଲ୍ ହେଇଯାଇଛି। ଏପଟେ ଦେଖନ୍ତୁ, ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ବାଜୁଛି। ଆଉ ବର୍ତ୍ତମାନ ତ ତାଙ୍କର ମୁଖ୍ୟ ଅତିଥି ବି ଆସିଯାଇଛନ୍ତି। ତ ଦେଖିବା, ଆଜିର ଏ କାର୍ଯ୍ୟକ୍ରମ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଏମିତି କାର୍ଯ୍ୟକ୍ରମ କରିବା ଦ୍ୱାରା ଆମର ଏଠି ଆଦିବାସୀ ହୋ ସମାଜ ମାନଙ୍କର କ'ଣ ଡେଭଲପମେଣ୍ଟ ହେଉଛି, ଆମେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଉ କିଛି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ଆମେ ଦେଖିନେବା। ନମସ୍କାର।
ନମସ୍କାର।
ଯାହା ହଉ, ଆପଣ ଆମମାନଙ୍କୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣମାନଙ୍କର ଏଠି ଦେଖିଲୁ ଯେ ହୋ ଉପୁରୁମ ଝୁମୁର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଆପଣ ଟିକେ ନିଜର ପରିଚୟ ଦିଅନ୍ତୁ ଆଉ ଏଠାକାର ଲୋକେସନ୍ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶରତଚନ୍ଦ୍ର ମୁଣ୍ଡା। ମୁଁ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ସାଂସ୍କୃତିକ ପ୍ରେସିଡେଣ୍ଟ ଭାବରେ କାମ କରୁଛି ଘଟଗାଁ ବ୍ଲକରେ। ବିଗତ 6 ବର୍ଷ ହେଇଯିବ ଆମ ଘଟଗାଁ ବ୍ଲକରେ ଏଇ ହୋ ଝୁମୁର କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ହୋ ଝୁମୁର କହିଲେ ଆମେ ସାଧାରଣତଃ ଆମେ ସମସ୍ତେ ଜାଣିଛେ, ଘଟଗାଁ ବ୍ଲକର 27ଟା ଜିପିରେ ଯେଉଁ ଆମର ହୋ ପରମ୍ପରା ଲୋକମାନେ ଅଛନ୍ତି, ଆମର ଯେଉଁ ପରମ୍ପରା ରୀତିନୀତି ରହିଯାଇଛି, ସେଗୁଡ଼ିକ ସେମାନେ ପ୍ରତ୍ୟେକ ଗାଁରେ ସେମାନେ ବଜାୟ ରଖିପାରନ୍ତି। ଆମେ କହୁଛେ ଯେମିତି ମାଘେ ପରବ କହୁ, ହେର ପରବ କହୁ, ଜାମନାମା ପରବ କହୁ, ଆମର ଯେତିକି ରୀତିନୀତି, ସେ ରୀତିନୀତିକୁ ଆମେ କେମିତି ବଜାୟ ରଖିପାରିବା ଆଉ ସେ ରୀତିନୀତିକୁ ବଜାୟ ରଖିବା ପାଇଁ ଆମକୁ ସଂଗଠନ ଦରକାର। ଏଣୁକରି ଆମର ବ୍ଲକରେ ଯେଉଁ କମିଟି ଭାଇମାନେ ଅଛନ୍ତି, ତାଙ୍କର କମିଟି ଫର୍ମେସନ୍ ହେଲା ପରେ ଆମେ ଗୋଟେ ନାଁ ଦେଲୁ, କେମିତି ଗୋଟେ ହୋ ଝୁମୁର ନାଁ ଦେବା ଆଉ ସମସ୍ତ 27ଟା ଜିପିର ସମସ୍ତ ମେମ୍ବର କମିଟି କରିବା। କମିଟି କଲା ପରେ, ତାଙ୍କୁ ଫର୍ମେସନ୍ ଦେଲା ପରେ ଆମେ ଏକ ଗୋଟିଏ ପ୍ରୟାସ ରଖିବା କି କେମିତି ଏକ ଗୋଟିଏ ଜାଗାରେ ନୂତନ ପରିବେଶ ସୃଷ୍ଟି କରିବା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତଙ୍କୁ ନେଇକି ଗୋଟେ ବାର୍ତ୍ତା ରଖିବା ଯେ ଆମେ କେମିତି ସଂଗଠନ ଏକା ପାଖରେ ହେବ। ଆଗାମୀ ଦିନରେ ଆମର ଯେଉଁ ମାନେ ଯେମିତି ହୋ ଝୁମୁର ଆଗାମୀ ଦିନରେ ଚେଷ୍ଟା କରିବା କି ଆମେ କେମିତି ଉନ୍ନତରୁ ଉନ୍ନତ ଧରଣ କରିପାରିବା ଏବଂ ଲୋକଙ୍କୁ ଯାହା ଶିକ୍ଷା ହେଉ, ବାଲ୍ୟ ବିବାହ ହେଉ କିମ୍ବା ଯେଉଁମାନେ ଅବହେଳିତ ରହିଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କେମିତି ମୂଳ ସ୍ରୋତରେ ସାମିଲ କରିବା ଏବଂ ଶିକ୍ଷା ସ୍ରୋତରେ ସାମିଲ କରିକି ଆଗକୁ କେମିତି ନେଇପାରିବା, ତାହା ମଧ୍ୟ ଆମର ଏଇ ହେଉଛି ପ୍ରୟାସ ଚାଲିଛି। ଏବଂ ମୁଁ ନିଜର ପରିଚୟ ସହିତ ମୁଁ ଚେଷ୍ଟା କରିବି ମିଡ଼ିଆ ମାଧ୍ୟମରେ ଆଗାମୀ ଦିନରେ ଆମର ଏଇ ଯେଉଁ ପରିଚୟ ଯାହା ବି ରହୁଛି, ଆଗାମୀ ଦିନରେ ଚେଷ୍ଟା କରିବୁ କେମିତି ସମସ୍ତ ଘଟଗାଁ ବ୍ଲକର 27ଟା ଜିପିର ଯେଉଁ ମା ଭଉଣୀ ଅଛନ୍ତି ଏବଂ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଚେଷ୍ଟା କରିବି ଯେ ସମସ୍ତେ ଏକତ୍ରିତ ହେବା ଏବଂ ଆଗାମୀ ଦିନରେ ଏଇ ହୋ ଝୁମୁର କେମିତି ଆଗରୁ ଆଉ ଟିକେ ବଡ଼ ହେଇପାରିବ, ଆଉ ଟିକେ ଚେଷ୍ଟା କରିବା, ଆଉ ଟିକେ ଉନ୍ନତରୁ ଉନ୍ନତ ହେଇପାରିବ। ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ଟିକେ ପରିଚୟ କୁହନ୍ତୁ।
ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ସମ୍ପାଦକ ଗୋବିନ୍ଦ ବାନ୍ଦିଆ।
ଆଜ୍ଞା, ଯେ ଆଜି ଯେଉଁ ଏଠି ଯେଉଁ ପ୍ରୋଗ୍ରାମ ଆପଣ କଲେ, ମାନେ ଘଟଗାଁ ବ୍ଲକ ତରଫରୁ ଯେଉଁ ଅର୍ଗାନାଇଜ, ପ୍ରତ୍ୟେକ ବର୍ଷ ହେଉଛି କି? ପ୍ରତ୍ୟେକ ବର୍ଷ କରୁଛନ୍ତି?
ବହୁତ ଖୁସିର କଥା ତ ବିଗତ 6 ବର୍ଷ ଧରି ଆମର ଏଇ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତରଫରୁ ଜାରି ରହିଛି। ବିଗତ ବର୍ଷ ଆମେ ଦେଖିଲୁ ପଣ୍ଡାପଡ଼ାରୁ କରିଛୁ, ଢେଙ୍କୁଟରୁ କରିଛୁ, କିନ୍ତୁ ଆମେ ଭାବିଲୁ ସୁଇଟେବଲ୍ଟା ଯେହେତୁ ଘଟଗାଁ ବ୍ଲକର ଏଇଟା ମିନି ଷ୍ଟାଡ଼ିୟମ୍, ଘଟଗାଁର ମାନେ ସମୁଦାୟ ଏରିଆର ମିଡ଼ିଲ୍ ପୋଜିସନ୍ଟା ଯେହେତୁ ଚାହିଁଲୁ ଆମେ, ଏଇଟା 3 ବର୍ଷ ମାନେ 6 ବର୍ଷରୁ 3 ବର୍ଷ ହେଲାଣି ଆମର ଏଇ କାର୍ଯ୍ୟକ୍ରମ ବିର୍ସା ମୁଣ୍ଡା ହୋ ଝୁମୁରଟା 3 ବର୍ଷ।
ପୋଜିସନ୍।
ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସମାଜର କୁପ୍ରଥା, ବାଲ୍ୟ ବିବାହ, ତାପରେ ଅନ୍ଧବିଶ୍ୱାସ, ଶିକ୍ଷା ଆଦି ବିଭିନ୍ନ ସମସ୍ୟା ନେଇକି ଆଜି ଆପଣମାନେ ହୁଏତ ପହଞ୍ଚି ନଥିବେ, ଆଜିର ମୁଖ୍ୟ ଅତିଥି ଆମର କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଆମର ଆଦିବାସୀ ସମାଜର ସମ୍ପାଦକ ଜୀବନ ସିଂ ମୁନ୍ଦିଆ, ଆଉ କଳିଙ୍ଗନଗର ଯାଜପୁରରୁ ଆମର ଫିଲ୍ମ ହୋ ଆକ୍ଟର ବାବୁଲି ହାଇବୁରୁ, ତତ୍ସହିତ ସମାଜସେବୀ ଚକ୍ର ଆଲଡା, ଆମର ସମାଜର ମାନ୍ୟ ବହୁ ମାନ୍ୟମାନ୍ୟ ବ୍ୟକ୍ତି ଆହୁରି ମଧ୍ୟ ସେମାନଙ୍କର ଆମର ମନ୍ତବ୍ୟ ସୁମତାମତ ବି ଦେଇଛନ୍ତି। ଆଗାମୀ ଦିନରେ ମୁଖ୍ୟ ଉଦ୍ଦେଶ୍ୟ ଆମର ହୋ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବହୁତ କାର୍ଯ୍ୟକ୍ରମ, ଏମିତିକି ଆପଣ କହୁଥିଲେ ବାଲ୍ୟ ବିବାହ, ଶିକ୍ଷା, ଅନ୍ଧବିଶ୍ୱାସ ସବୁ ପ୍ରକାର। ତତ୍ସହିତ ଏଇ ଯେଉଁ ଆମ ଭାଷାକୁ, ଆମ ଭାଷା ହେଉଛି, ଲିପି ହେଉଛି ଆମ ଓରାଙ୍ଗଚିତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଜିଲ୍ଲାର ତଥା ସଦର ନିର୍ବାଚନର ବିଧାୟକ, ସେ ଆଜି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି 10 ବର୍ଷ ପୂର୍ତ୍ତି ପାଳନ କଲେ ଅଲଚିକି ପାଇଁ। ଆମେ ଆହୁରି ଆମକୁ ଇଏ ଲାଗୁଛି, ମାନେ ଆମ ଭାଷା, ଆମର ସଂସ୍କୃତି, ପରମ୍ପରା ସବୁ ପ୍ରକାର ଥାଇକି ବି ତା ଅଲଚିକି ଭାଷା ପାଇଁ 10 ବର୍ଷ ପୂର୍ତ୍ତି ପାଳନ କଲେ। ଆମେ ବି ଆମର ଓରାଙ୍ଗଚିତି, ଆମର ଲିପି, ଆମେ ଯନ୍ତ୍ର ମନ୍ତ୍ର ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇଛୁ। ଆମ ଭାଷାର ଅଷ୍ଟମ ଅନୁସୂଚୀରେ ସ୍ଥାନିତ ପାଇଁ ଆମେ ଗତ ମାସରେ ବି ଆମେ ଯାଇଥିଲୁ ବିଧାନସଭାକୁ ଯାଇଥିଲୁ। ଆମେ ଡିମାଣ୍ଡ କରିଛୁ ଆମ ଭାଷା ଅଷ୍ଟମ ସୂଚୀରେ ସ୍ଥାନିତ ହେବା ପାଇଁ। ଦେଖାଯାଉ, ଆମର ସଂଘର୍ଷ ଜାରି ରହିଛି, ଆଗାମୀ ଦିନରେ ଜାରି ରହିବ। ଯେ ପର୍ଯ୍ୟନ୍ତ ଆମ ଭାଷା, ଆମ ଲିପିକୁ ଅଷ୍ଟମ ସୂଚୀରେ ସ୍ଥାନିତ ନ ହେଇଥିବା, ସେ ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ। ଆଗାମୀ ଦିନରେ ଯଦି ସରକାର ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ସାରା ରାଜ୍ୟରେ ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ମୋହନ ଚରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରୁଛନ୍ତି ସାରା ରାଜ୍ୟ ସାରା। କିନ୍ତୁ ଆମେ ବି ଆଦିବାସୀ, ସିଏ ବି ଆଦିବାସୀ, ଆମେ ବି ଆଦିବାସୀ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଓରାଙ୍ଗଚିତି ଭାଷା ସହିତ ଅଷ୍ଟମ ସୂଚୀରେ ଆମକୁ ସ୍ଥାନିତ ଦେବା ପାଇଁ ଆମେ ଦାବି କରୁଛୁ। ଆଗାମୀ ନିଶ୍ଚିତ ଭାବରେ ଆମ ଦାବି ପୂରଣ ବୋଲି ଆଶା କରୁଛୁ, ଯେହେତୁ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ। ଏତିକି।
ଧନ୍ୟବାଦ ଆପଣଙ୍କୁ, ବହୁତ ମୂଲ୍ୟବାନ ସମୟ।